ବାଙ୍କି ଡମପଡ଼ା ତହସିଲ ଅଧୀନ ବାରା ପଞ୍ଚାୟତର ଧୂଳିଆସୁଣ୍ଢ ନିକଟରେ ରହିଥିବା ଗୋଚର ଜମି ଉପରେ ଏବେ ଇଡ଼କୋ କମ୍ପାନୀର ପଡ଼ିଛି ଲୋଲୁପ ଦୃଷ୍ଟି। ଅଚାନକ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥାନୀୟ ଆର୍ଆଇ ସତ୍ୟରଞ୍ଜନ ନାୟକ ଇଡ଼କୋ କମ୍ପାନୀର କର୍ମଚାରୀଙ୍କୁ ସାଥିରେ ଧରି ଜାଗା ଚିହ୍ନଟରେ ପହଞ୍ଚିଥିଲେ। ତେବେ ଶୁଣିବାକୁ ମିଳୁଛି, ଇଡ଼କୋ କୁଆଡ଼େ 10 ଏକର ସରକାରୀ ଜମି ଲିଜ୍ରେ ନେବା ପାଇଁ ଆବେଦନ କରିଛି, ଯାହା ତାଙ୍କୁ ମଞ୍ଜୁରୀ ମଧ୍ୟ ମିଳିଛି, ଯେଉଁଥିପାଇଁ ଆଜି ଜାଗା ଚିହ୍ନଟରେ ପହଞ୍ଚିଥିଲେ ଏ ବଡ଼ ବଡ଼ ବାବୁମାନେ, ଆଉ ଯାହାକୁ ଘୋର ବିରୋଧ କରିଛନ୍ତି ବାଁରା ଗ୍ରାମବାସୀ।
ଆମେ ଆସିଥିଲୁ, ଆପଣଙ୍କ ଯାହା ବାଇଟ୍ ଦେବା କଥା, ଆପଣ ତହସିଲଦାରଙ୍କ ପରମିସନ୍ ଆମେ ଦେଇପାରିବୁ, ଆପଣ ତହସିଲଦାରଙ୍କୁ ପଚାରିପାରିବେ।
ନାଇଁ, ଆଜି ଆପଣ ବାହାରେ କୁଆଡ଼େ ଆସିଥିଲେ ସେଇଟା ଜାଣିବା ଦରକାର ନିହାତି ନା, ଲୋକମାନେ ଜାଣିବା ଦରକାର।
ବାଇଟ୍ ଦେବାର ପରମିସନ୍ ଆମ ପାଖରେ ନାହିଁ ହେଇଛି, ଆପଣ ସେଇ ତହସିଲଦାରଙ୍କୁ ପଚାରିପାରିବେ।
ଗ୍ରାମବାସୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ ସ୍ଥାନୀୟ ସରପଞ୍ଚ ଓ ଗାଁର ମୁରବୀମାନେ। ଏପଟେ ଅଭିଯୋଗ, ପଞ୍ଚାୟତବାସୀଙ୍କୁ ଅନ୍ଧାରରେ ରଖି ଏ ଅଞ୍ଚଳରେ ରହିଥିବା ଗୋଚର ଜମିବାଡ଼ି ଧୀରେ ଧୀରେ ତହସିଲ ବିଭାଗ କିଛି କମ୍ପାନୀକୁ ଦେଇ ସାରିଲେଣି। ଆଉ ମାତ୍ର କିଛିଟା ଗୋଚର ଜମି ରହିଯାଇଛି, ଯେଉଁଥିରେ ଗ୍ରାମବାସୀ ପିଢ଼ି ପରେ ପିଢ଼ି ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି।
ଏରିଆର ତହସିଲଦାର ଭଗିପୁରରେ ଜଏନ୍ କରିଥିବା, ସିଏ ଆସିକି ପହଞ୍ଚିଲେ ଯେ ବାଁରା ଏରିଆରେ ଗୋଟେ ଜାଗା ଚିହ୍ନଟ କରିବାକୁ। ଗାଁକୁ ଜଣେଇ ନାହାନ୍ତି, କୌଣସି କମିଟିକି ଜଣେଇ ନାହାନ୍ତି। ଯେହେତୁ ଆସିକି ମାପଚୁପ ମନମୁଖ କଲେ, ଆମେ ଆସି ପଚାରିଲୁ, ସିଏ କହିଲେ ଆମକୁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି।
ଅଚାନକ ବିନା ଗ୍ରାମସଭା, ବିନା ନୋଟିସ୍, ବିନା ଆଲୋଚନାରେ କିଭଳି ଗୋଚର ସରକାରୀ ଜମିକୁ ଏଡୁକୋକୁ ହସ୍ତାନ୍ତର କରିବାକୁ ବସିଛି ତହସିଲ ବିଭାଗ, ଯାହାକୁ ଗ୍ରାମବାସୀଙ୍କ ତରଫରୁ ଘୋର ବିରୋଧ କରାଯାଇଛି।
ଏଇଭଳି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଟଙ୍କା ମାଗୁଛନ୍ତି, ଲାଞ୍ଚ ଲୁଚ, କାହାର ପଟ୍ଟା କରେଇଦେବା, କେଉଁଠି ଅନାବାଦୀ ଅଛି ତାକୁ ଇନକ୍ୱାରି କାଟିଦେବା, ତାଙ୍କ ନାଁରେ ପଟ୍ଟା କରିବା। ଯେ କି ଆଜି ଏଇ ଅବସ୍ଥା, ଯେଉଁ ଇଡ଼କୋ ବାଲା ଆସିଥିଲେ ଜାଗା ଦେଖିବାକୁ, ଏଇ ଅବସ୍ଥା ସେ ଆର୍ଆଇ କରିছে।
ତାର ଆପ୍ଲାଏ କରିଛି ଜାଗା ଇଏ ପାଇଁ। ତହସିଲ ତରଫରୁ ଆମର ଅମିନ ଆର୍ଆଇ ଆସିଥିଲେ ଜାଗାଟା ଚିହ୍ନଟ କରିବା ପାଇଁ। ଆମେ ଶୁଣିବାକୁ ପାଇଲୁ, ଆମେ ଜାଗାଟା ବିରୋଧ କରୁଛୁ ଆଉ ନ ଛାଡ଼ିବା ପାଇଁ।
ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ଦାବି, ପ୍ରଥମେ ଗାଁ ଲୋକଙ୍କ ସହିତ ତହସିଲଦାର ଆସି ଆଲୋଚନା କରନ୍ତୁ, ତାପରେ ଯାହା ସାମୂହିକ ନିଷ୍ପତ୍ତି ଆସିବ ସେହି ଅନୁଯାୟୀ କାର୍ଯ୍ୟକାରୀ ହେବ। ସେପଟେ ଆର୍ଆଇ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଆମକୁ ଜାଗା ଚିହ୍ନଟ କରିବା ପାଇଁ ତହସିଲଦାର ପଠାଇଥିଲେ, ସେଥିପାଇଁ ଆସିଥିଲୁ। ତେବେ ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ଦାବି କିଏ ଶୁଣୁଛି? ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ତାଙ୍କ ଦାବି ନ ଶୁଣିଲେ ଶେଷରେ ଭୟଙ୍କର ପରିଣାମ ହେବ।
ଆମେ ଏଇ ରାସ୍ତାରେ ଯିବା ଭିତରେ ଦେଖିଲା ବେଳକୁ ଆର୍ଆଇ ତା ସହିତ ଇଡ଼କୋର ଦୁଇ ଚାରି ଜଣ କର୍ମଚାରୀ ଆସି ଜାଗା ମାପ ଉପରକୁ ଯାଇଛନ୍ତି। ତେଣୁ ଆମେ ପଚାରିଲୁ ସେ ବିଷୟରେ, ଆର୍ଆଇ କହିଲେ ଆମେ କୌଣସି ବାଇକ୍ ଦେଇପାରିବୁନି ବିନା ତହସିଲଦାରରେ। ତେଣୁ ଆମେ ତାଙ୍କୁ ପଚାରିଲୁ, ଯଦି ତୁମେ ଏରିଆ ମାପ ଚୁପ ଯାଇ ଯେଉଁ ଚାଷୀମାନେ ଏଠି ଚାଷ ଜମି କରି ଖାଆନ୍ତି, ଗଛ ବୁଛ ଲାଗିଛି, ତାଙ୍କ ପାଖରେ ନୋଟିସ୍ ନାହିଁ, ତୁମେ କେମିତି ଆଇଲ? ନା, ସେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, ଆମେ ଏଇଭଳି ଯୁକ୍ତି କଲେ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.